ଆଜି ଆମେ ପହଞ୍ଚିଥିଲୁ କଟକ ତେଲେଙ୍ଗା ପେଣ୍ଠ ଶୁଭଲକ୍ଷ୍ମୀ ଟାଉସର ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ଏବଂ ଏ ଅଞ୍ଚଳର ଗର୍ବ ଓ ଗୌରବର ବ୍ୟକ୍ତିଙ୍କ ପାଖରେ, ଚିତ୍ତରଞ୍ଜନ ଶତପଥୀ। ସେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଝିଅ ବାହାଘର ହେଉ ବା ଅନ୍ୟାନ୍ୟ କାର୍ଯ୍ୟ, ସେ ଆଗେଇ ଆସନ୍ତି। ଚିତ୍ତରଞ୍ଜନ ଶତପଥୀ ବର୍ତ୍ତମାନ ଏହି କାର୍ଯ୍ୟ ପାଇଁ ସେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଲକ୍ଷ୍ମଣ ଯୁବକ ସଂଘ ଭୁବନେଶ୍ୱର ପକ୍ଷରୁ ହୋଟେଲ କେଶରୀ ସଭାଗୃହରେ ରାଜ୍ୟସ୍ତରୀୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125 ଜୟନ୍ତୀ ପାଳିତ ହେବା ଅବସରରେ ଯୁବ ସଂଗଠନ ତଥା ଚିତ୍ତରଞ୍ଜନ ଶତପଥୀଙ୍କୁ ରାଷ୍ଟ୍ରୀୟ ଗୌରବ ସମ୍ମାନିତ 2022 ସମ୍ମାନିତ କରାଯାଇଛି। ଆସନ୍ତୁ ଆମେ ସିଧାସଳଖ ପହଞ୍ଚି ସମାଜସେବୀ ଭାବରେ ପରିଚିତ ନଡ଼ିଆ ଗୁରୁଡି ତାଙ୍କ ଶୁଭଲକ୍ଷ୍ମୀ ଟାଉସ୍ ସୋରୁମ ପହଞ୍ଚିଥିଲୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଚିତ୍ତରଞ୍ଜନ ଶତପଥୀ। ଏବେ ସେ ମଧ୍ୟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ମୋ ସହିତ ଯୋଗାଯୋଗ କରନ୍ତି, ତେବେ ମୁଁ ମୋ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଉଦ୍ୟମ କରିବି। କଟକ ନଡ଼ିଆ ଗୁରୁଡିରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ସାର୍, ଆପଣଙ୍କ ପରିଚୟ ସାର୍।
ସର୍ବପ୍ରଥମେ ନମସ୍କାର। ମୋ ନାଁ ଚିତ୍ତରଞ୍ଜନ ଶତପଥୀ। ମୋର ଶୁଭଲକ୍ଷ୍ମୀ ଟ୍ରେଡର ନାମରେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ କରିଛି ମୋର କୁରାଙ୍ଗ ଶାସନ ନିୟର ୱାଟର ପାର୍କ ପାଖରେ, ଆମ୍ରପଲ୍ଲୀ ପାଖରେ।
ସାର୍, ଆପଣ ଆମେ ଶୁଣିଲୁ ଗୋଟେ ଆପଣ ସମାଜସେବୀ ବିଷୟରେ ଆୱାର୍ଡ଼ ପାଇଛନ୍ତି।
ହଁ, ଆକ୍ଚୁଆଲି ମୋର 2020 ମସିହାରେ ମୁଁ ନୂଆ କରି ସୋରୁମ୍ କଲା ପରେ ଏପଟେ କୁରାଙ୍ଗ ଶାସନ ପଟେ କେତେ ଆଉ ନହେଲେ ଆମର ରହୁଛି କଟକ ସଦର ପଟେ, ଏମିତି ଏରିଆରେ ପ୍ରାୟତଃ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ସାହାଯ୍ୟ ପାଇଁ ମୋ ପାଖକୁ ହାତ ବଢ଼େଇଥିଲେ। ଲକଡାଉନ୍ ସମୟରେ ଝିଅମାନଙ୍କ ବାହାଘର, ବିବାହଘର, ବ୍ରତଘର ଏଗୁଡ଼ା ଯେଉଁ ହେଉଥିଲା, ତା ଦେହରେ ମୁଁ ସମସ୍ତଙ୍କ ପାଇଁ ସହଜର ହାତ ବଢ଼େଇଥିଲି।
ସାର୍, ଆୱାର୍ଡ଼ଟା ଆପଣଙ୍କୁ କୋଉଠି ମିଳିଥିଲା?
ଆଉ ଏଇଟା ମୋର ମିଳିଥିଲା, ଯୁବା ସମାଜସେବୀ ହିସାବରେ ପାଇଥିଲି।
କୋଉଠି ପାଇଥିଲେ ଆପଣ?
ଆମର ରାଷ୍ଟ୍ରୀୟ।
ଭୁବନେଶ୍ୱର। ଭୁବନେଶ୍ୱରରେ ପାଇଥିଲେ?
ଆଜ୍ଞା।
ତ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ସବୁ? ଏଇ ଯେଉଁ ଆମର ଏଇ ଲୋକାଲ ଏରିଆରେ ବହୁତ ଅସୁବିଧା ପଡ଼ୁଛି, ଆପଣ ହୁଏତ ଆପଣ କାନକୁ ଆସିନଥିବ ସେ କଥା। ଯଦି ଆପଣଙ୍କ କାନକୁ ଆସେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ସବୁ?
ମୁଁ ପ୍ରାୟତଃ ଏଠୁ କୁରାଙ୍ଗ ଶାସନଠୁ ଫୁଲନଖରା, କଟକ ସଦର ଏବଂ ଏପଟେ ରହିଲା ଅଡ଼ଶପୁର, ନିଆଳି, ସଳେଇଠୁ ଲଗେଇ କପାସ ପର୍ଯ୍ୟନ୍ତ ଯେତେ ଏରିଆ ଅଛନ୍ତି, ସେ ଏରିଆ ଭିତରେ ଯେତେ ବି ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି। ଯେଉଁଟାକି ଯେଉଁ ମାନେ ଯେଉଁଟା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଜି ଯେତେ ବି ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ଫର୍ଣ୍ଣିଚର ଦୋକାନ ଅଛି, ସମସ୍ତଙ୍କ ତୁଳନାରେ ମୁଁ ତାଙ୍କୁ ଆହୁରି ଅଧିକା ହେଲ୍ପ କରିପାରିବି।
ଧନ୍ୟବାଦ ସାର୍। ଆଜ୍ଞା, ଏଇ ଯେଉଁ ଆୱାର୍ଡ଼ର ଆପଣ ଶ୍ରେଷ୍ଠ କାହାକୁ ଦେବାକୁ ଚାହୁଁଛନ୍ତି?
ମୋର ଶ୍ରେଷ୍ଠ ଦେବାକୁ ହେଲେ ମୋର ଆଗ ପ୍ରଥମେ ମୋର ବାପା, ଯିଏ ବି ଗୁରୁମା, ଆଉ ମୋର ଶାଶୁମା।
ଆଉ କେତେ ଖୁସି ଅଛନ୍ତି?
ଦୁଇ ଜଣ ଏବଂ ମୋର ବାପା।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ତ ବହୁତ ଖୁସି ଅଛି।
ଯେହେତୁ ଆମେ ଆସି ପହଞ୍ଚିଲା ପରେ ପାଖରେ ଶୁଣିଲୁ, ଶୁଣିଲା ପରେ ଆସିଲୁ ଯେ ବଢ଼ିଆ କାମ କରୁଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ସବୁ ସମୟରେ। ଆଉ ଏଇ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶେଷରେ?
ଆଉ ଶେଷରେ କହିବାକୁ ଚାହୁଁଛି ଯେ ସମସ୍ତେ ମୋ ସୋରୁମ୍ ଟିକେ ଆସନ୍ତୁ ଏବଂ କ'ଣଟା ସାହାଯ୍ୟ ଦରକାର ମୋତେ କୁହନ୍ତୁ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚି ପାରିବି।
ମୁଁ ସ୍ଥିର କଲି ଯେ କେବଳ ତିନୋଟି ବିଷୟରେ ଆଲୋଚନା କରିବି। ଗୋଟିଏ ହେଉଛି ସୁଭାଷ ବୋଷଙ୍କର ଓଡ଼ିଶା ସହିତ ସମ୍ପର୍କ। ଦ୍ୱିତୀୟ ହେଉଛି, ଆମେ ସମସ୍ତେ କହୁଛେ ସୁଭାଷ ବୋଷ ଏମିତି କହିଲେ ଆମକୁ ରକ୍ତ ଦିଅ ଇତ୍ୟାଦି ଇତ୍ୟାଦି ସବୁ, ଦିଲ୍ଲୀ ଚଲ। ଏବେ ତାଙ୍କର ଯେଉଁ ଆଇଏନ୍ଏ ହାରିଲା କାହିଁକି? କ'ଣ ପାଇଁ ସେ ପରାସ୍ତ ହେଇ ନାଗାଲାଣ୍ଡ ଲାଇନରୁ ଫେରିଗଲେ?